ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ତାଳ କାକରା। ତାଳ ଗୋଟିଏ ସିଜନାଲ୍ ଫଳ। ବର୍ଷା ଦିନେ ତାଳ ବହୁତ ମିଳିଥାଏ। ତାଳରେ ବିଭିନ୍ନ ପ୍ରକାର ରେସିପି ବନେଇ ପାରିବେ, ଯେମିତି ଚକୁଳି ପିଠା, ଇଟିଲି ପିଠା, ଏଣ୍ଡୁରି ପିଠା, ପୋଡ଼ ପିଠା ଇତ୍ୟାଦି। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବେ। ଏବଂ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଦେଖିବା ତାଳ କାକରାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କିଛି ପାଚିଲା ତାଳକୁ ଭଲ ଭାବରେ ଧୋଇ ନେଇ ସବୁର ଉପର ଖୋଳପାକୁ ଖୋଲିଦେବା। ସବୁ ତାଳର ଚୋପା ଗୁଡ଼ିକୁ ବାହାର କରି ଏକ ପନିକି ଆଣି ଟାକୁଆକୁ ପନିକି ଧାରର ପଛପଟେ କୋରି କୋରି ସେଥିରୁ ସବୁ ରସ ବା ଜୁସ୍କୁ ବାହାର କରିଦେବା। ଏବେ ଗ୍ୟାସରେ ଏକ କଡ଼େଇ ବସାଇ ସେଥିରେ କରିକି ରଖିଥିବା ସବୁ ତାଳ ରସକୁ ଦେଇଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସବୁ ରସକୁ ସିଝେଇ ଦେବା। ତାଳ ରସ ପୁରା ସିଝିଗଲା ପରେ ଗ୍ୟାସରୁ କଡ଼େଇକୁ ଓହ୍ଲାଇ ସବୁ ତାଳ ରସକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାଳ ଛଡ଼େଇବା ସହ ଭଲସେ ସିଝେଇବାର ଫୁଲ୍ ଭିଡ଼ିଓ ଆପଣମାନେ ମୋ ତାଳ ଇଟିଲି ଭିଡ଼ିଓରେ ପାଇଯିବେ। ଉପର I ବଟନ୍ରେ ତାଳ ଇଟିଲି ଭିଡ଼ିଓ ଆସୁଥିବ, କ୍ଲିକ୍ କରି ଦେଖିଦେବେ। ଏବେ ଚାଲନ୍ତୁ ତାଳ କାକରା ପାଇଁ ଖଳି ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇ ଆଣି ସେଥିରେ ଗୋଟେ ଗିନା ତାଳ ମଣ୍ଡି ଦେବା। ସେଥିରେ ଗୋଟେ ଗିନା ଚାଉଳ ଚୁନା ଏବଂ ଗୋଟେ ଗିନା ସୁଜି ଦେବା। ଅଧା ଗିନା ଚିନି ଦେଇ ଗୋଳି ଦେବା। ସେଥିରେ ଅଳ୍ପ ଲୁଣ ଦେବା, ଦେଖିକି ଦେବା, କାରଣ ମଣ୍ଡି ସିଝେଇଲା ବେଳେ ଆଗରୁ ଲୁଣ ଆମେ ଦେଇଥିଲେ। ଏବେ ଗୋଟେ ଗିନା ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ଗୋଟେ ଗିନା ତାଳ ମଣ୍ଡିରେ ଗୋଟେ ଗିନା ଚାଉଳ ଚୁନା ଓ ଗୋଟେ ଗିନା ସୁଜି ନେଇଛି। ଆପଣମାନେ ଗୋଟେ ଗିନା ତାଳ ମଣ୍ଡିରେ 2 ଗିନା ଚାଉଳ ଚୁନା ନେଇପାରିବେ, ନଚେତ୍ ଗୋଟେ ଗିନା ମଣ୍ଡିରେ 2 ଗିନା ସୁଜି ନେଇ କାକରା କରିପାରିବେ। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା। ସେଥିରେ ଅଧା ଗିନା ନଡ଼ିଆ କୋରା ଦେଇ ଗୋଳେଇ ଦେବା। ନଡ଼ିଆ କୋରା ଦେଲେ କାକରା ଭଲ ଲାଗିଥାଏ। ଗୋଟେ ବଡ଼ ଚାମଚ ପାନମହୁରି ଦେଇ ଗୋଳେଇ ଦେବା। ଏଇ ପାନମହୁରି ଦେଲେ ଫ୍ଲେଭର ଭଲ ଲାଗିବ, କାକରା ଖାଇଲା ବେଳେ ଭଲ ବାସ୍ନା ବି ଆସିବ। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅ ଦେଲେ ଖଳି ନରମ ରହିବ ଏବଂ କାକରା ବି ଆମର ନରମ ବା କଅଁଳିଆ ହେବ। ଏବେ ତାକୁ ଚଲେଇକି ଭଲସେ ଖଳି କରିଦେବା। ଏବେ ପାଣି ହାତ ହୋଇକି ଦେଖିବା, ଯଦି ହାତରେ ନ ଲାଗୁଛି ତେବେ ଆମର ଖଳି ଠିକ୍ ହୋଇଯାଇଛି। ୟା ଭିତରେ ଆମେ ଗୋଟେ ଥାଳି ଆଣି ଟିକେ ତେଲ ଲଗାଇଦେବା ଏବଂ ଖଳିକୁ ଆଣି ସେଥିରେ ଦେଇ ଟିକେ ଦଳିଦେବା। ଟିକେ ତେଲ ହାତ ହୋଇ ଖଳିରୁ ଅଳ୍ପ ଅଳ୍ପ ଆଣି ହାତରେ ଗୋଲ କରି ଏମିତି କାକରା ଆକାରରେ ସେପ୍ ଦେବା। ତାର ଚାରିପଟେ ଏମିତି ଟିକେ ଗୋଲ ଗୋଲ କରିଦେବା। ଏବେ ତାକୁ ରଖିଦେବା। ମୁଁ ଏଠି ଆଉ ଗୋଟେ କାକରା କରି ଦେଖାଉଛି। ଦେଖନ୍ତୁ, ଏଇ କାକରା ଗୁଡ଼ିକ ବେଶୀ ମୋଟା ରଖିବେ ନାହିଁ କି ବେଶୀ ବି ପତଳା ରଖିବେ ନାହିଁ। ଏହିପରି ଭାବରେ ସବୁ କାକରା ଗୁଡ଼ିକୁ ବନେଇଦେବା। ଏବେ ଗ୍ୟାସରେ କଡ଼େଇ ବସାଇ ସେଥିରେ ତେଲ ଦେବା ଏବଂ ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିଦେବା। ତାପରେ କାକରା ଗୁଡ଼ିକୁ ଗୋଟି ଗୋଟି କରି ସେଥିରେ ଦେବା। ଦେଖନ୍ତୁ, ବେଶୀ ଦେବେନି, ଯେତିକି ତେଲରେ ବୁଡ଼ିକି ରହିବ ସେହି ଅନୁସାରେ ଦେବେ। କାକରାର ଦୁଇ ପଟ ନାଲି ନାଲି ହୋଇଗଲା ପରେ ତାକୁ ତେଲରୁ ବାହାର କରି ଆଣିବା। ଏହିପରି ଭାବରେ ସବୁ କାକରା ଗୁଡ଼ିକ ଛାଣିଦେବା। ଏବେ ତିଆରି ହୋଇଯାଇଛି ତାଳ କାକରା। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।